ନମସ୍କାର, ମୁଁ ପ୍ରୀତି। Welcome back to my channel. ତ ଆପଣମାନେ ସବୁ କେମିତି ଅଛନ୍ତି? ତ ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ତ ପ୍ରିଭିୟସ୍ ସଣ୍ଡେ ମୁଁ ଭିଡ଼ିଓ ଅପଲୋଡ଼ କରିପାରିଲିନି, ତ ମୋତେ ବହୁତ ସାରା ମେସେଜ୍ ଆସିଲା କି ଭିଡ଼ିଓ କାହିଁ ଅପଲୋଡ଼ ହେଇନି କିଛି। ସଣ୍ଡେର ଭିଡ଼ିଓ ମୋର ଅପଲୋଡ଼ ହେବା ମଷ୍ଟ। ତ ମୁଁ ଟିକେ କାମରେ ବ୍ୟସ୍ତ ରହିଯାଇଥିଲି, ତ ଭିଡ଼ିଓ ଅପଲୋଡ଼ କରିପାରିଲିନି। So sorry for that. ଆଉ ମୁଁ ଭିଡ଼ିଓ ଅପଲୋଡ଼ କରିପାରିଲିନି, ଆଉ କ'ଣ ପାଇଁ ଅପଲୋଡ଼ କରିପାରିଲିନି, ଯଦି ଆପଣମାନେ ମୋତେ କଣ୍ଟିନ୍ୟୁଅସଲି ଫଲୋ କରୁଛନ୍ତି, ମୋର ସବୁ ଭିଡ଼ିଓଜ୍ ଦେଖୁଛନ୍ତି, ତାହେଲେ ଆପଣମାନେ ନିଶ୍ଚୟ ଜାଣିପାରିଥିବେ। ତ ଯଦି ଆପଣମାନେ ମୋର ଲାଷ୍ଟ ବ୍ଲଗ୍ ଦେଖିନାହାନ୍ତି, ଲାଷ୍ଟ ଭିଡ଼ିଓ ଦେଖିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ଯାଇକି ସେ ଭିଡ଼ିଓ ଦେଖିଦିଅନ୍ତୁ। ମୁଁ ତା'ର ଲିଙ୍କ I ବଟନ୍ରେ ଦେଇଦେବି। ତ ଚାଲନ୍ତୁ, ଆଜିର ଭିଡ଼ିଓ ବିଷୟରେ ମୁଁ କହୁଛି ଆପଣଙ୍କୁ। ତ ଆଜିର ବ୍ଲଗ୍ଟା ହେଲା ମୋର ସେଇ ସ୍ପେଶାଲ୍ ଡେର ଗୋଟେ ବ୍ଲଗ୍। ସ୍ପେଶାଲ୍ ଡେଟାକୁ ଗୋଟେ ବ୍ଲଗ୍ରେ ତ ତାକୁ ଦେଖେଇଲେ ସେଇଟା ବହୁତ ହି ଲମ୍ବା ହେଇଯିବ। ତ ମୁଁ ଭାବିଲି କାହିଁକି ନା ତାକୁ ଦୁଇଟା ଛୋଟ ଛୋଟ ପାର୍ଟରେ ଆପଣମାନଙ୍କ ସହିତ ସେୟାର ନ କରିବି। ତ ଆଜି ମୁଁ ତା'ର ପାର୍ଟ 1 ଆଣିଛି ଆପଣମାନଙ୍କ ପାଇଁ। ତ ଚାଲନ୍ତୁ, ଆମେ ଫ୍ଲାସ୍ ବ୍ୟାକ୍କୁ ଯିବା। ତ चलो, फ्लैश बैक में चलते हैं। ତ ଫ୍ରେଣ୍ଡସ୍, ଦେଖୁଛନ୍ତି, ଆଜି ହେଉଛି 17 ତାରିଖ, ମାନେ ମୋ ଏନଗେଜମେଣ୍ଟର ପୂର୍ବ ଦିନ। ତ ଆଜି ମୁଁ ପୁରା ଗାଧେଇ ପାଧେଇକି ଏବେ ରେଡ଼ି ହେଇକି ବସିଯାଇଛି। ଆଉ ଏଇଠି ଭାଇମାନେ ଆସିଛନ୍ତି ମୋତେ ମେହେନ୍ଦି ଲଗେଇ ଦେବା ପାଇଁ, ମାନେ ଜଣେ ଭାଇ ଆଉ ଜଣେ ଦିଦି। ତ ସେମାନେ ବହୁତ ହି ସୁନ୍ଦର ମେହେନ୍ଦି ଲଗେଇ ଦିଅନ୍ତି। ତ ଦେଖୁଥିବେ, ସେ କେତେ ସୁନ୍ଦର ଭାବରେ ମେହେନ୍ଦି ଲଗେଇ ଦେଉଛନ୍ତି। ତ ଫ୍ରେଣ୍ଡସ୍, ଏନ୍ଜୟ ମାଇ ମେହେନ୍ଦି। ଆଉ ହଁ, ସ୍ପେଶାଲ୍ thanks two ସମୀକ୍ଷା ଦିଦି, କାରଣ ଦିଦିଙ୍କ କଣ୍ଟାକ୍ଟ ଥ୍ରୁରେ ମୁଁ ଏଇ ଭାଇ ଆଉ ଦିଦିଙ୍କ ସହିତ ପରିଚିତ ହେଲି ଆଉ ତାଙ୍କ ଥ୍ରୁରେ ହିଁ ମୁଁ ଏତେ ସୁନ୍ଦର ମେହେନ୍ଦି ଲଗେଇ ପାରିଲି। ସୋ thank you ଦିଦି। ଆଉ ଏଇଠି ମୋ ମାତାଶ୍ରୀଙ୍କୁ ଏବେ ମେହେନ୍ଦି ଲଗେଇଦେବା ଚାଲିଛି। ବୋଉ ଟୋଟାଲି ମନା କରୁଥିଲା, ନା ନା, ମୁଁ ଲଗେଇବିନି, ଲଗେଇବିନି। ତ ମୁଁ ଆଉ ଭାଇ ତାକୁ ଜିଦ୍ଦି କରିକି ତୋତେ ଲଗେଇବାକୁ ହିଁ ପଡ଼ିବ, ତ ଆଣିକି ତାକୁ ବସେଇ ଦେଇଛୁ। ଆଉ ଏବେ ସେ ମେହେନ୍ଦି ଲଗାଉଛି। Show enjoy. ଆଉ ୟା ପରେ ମୁଁ ଆପଣଙ୍କୁ ମୋ ଫୁଲ୍ ମେହେନ୍ଦି ଦେଖାଇ ନେବି। So here is my mehndi. ତ ଏଇଠି ଦେଖିନିଅନ୍ତୁ ମୋ ଏନଗେଜମେଣ୍ଟ ସ୍ପେଶିଆଲ ମେହେନ୍ଦି। ତ ଆପଣମାନଙ୍କୁ ମୋ ମେହେନ୍ଦି କେମିତି ଲାଗିଲା, ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ମାନେ ଆଜି ହେଲା ଏନଗେଜମେଣ୍ଟ, ତ ଆଜି ମୋ ପାଇଁ ଗୋଟେ ବିଗ୍ ଡେ। ତ ମୁଁ ଉଠିକି ଏଇଠି ଗାଧେଇକି ପୁରା ରେଡ଼ି ହେଇକି ପାର୍ଲର ପାଇଁ ବାହାରି ଯାଉଥିଲି। ଆଉ ଘରେ ମୋତେ କହିଲେ କି ନା, ତୁ ଫାର୍ଷ୍ଟ ଅଳତା ଲଗେଇବୁ, ତାପରେ ଘରୁ ବାହାରିବୁ। ଜାଣିଛନ୍ତି, ଓଡ଼ିଆ ଘରର ପରମ୍ପରା ଅନୁଯାୟୀ ଯେଉଁ ବି ଶୁଭ କାର୍ଯ୍ୟ ହଉ, ଫାର୍ଷ୍ଟ ଅଳତା ଲଗେଇବାକୁ ପଡ଼େ। ତ ଏଇଠି ମୋର ମାଉସୀ ମୋତେ ଅଳତା ଲଗେଇ ଦେଉଛନ୍ତି। ତ ଏବେ ଆମେ ଜଲ୍ଦି ଜଲ୍ଦି ଅଳତା ଲଗେଇଦେବା, ତାପରେ ଆମେ ପାର୍ଲର ଯିବା। So stay tuned. ତ ଫ୍ରେଣ୍ଡସ୍, ଯେମିତି ଦେଖୁଛନ୍ତି, ମୁଁ ଆସିକି ପାର୍ଲରରେ ପହଞ୍ଚି ଯାଇଛି। ଆଉ ଆସିକି ମୁଁ ଫାର୍ଷ୍ଟ ମୋ ଆଉଟଫିଟ୍ ଚେଞ୍ଜ କରିନେଲି, କାରଣ ସେ ମେକଅପ୍ ଆର୍ଟିଷ୍ଟ କହିଲେ କି ତୁମେ ଆଉଟଫିଟ୍ରେ ରହିଲେ ହିଁ ସେ ଆଉଟଫିଟ୍କୁ ମ୍ୟାଚ୍ କରିକି ମେକଅପ୍ କରିବେ। ତ ଏଇଠି ମୁଁ ଆସିକି ରେଡ଼ି ହେବା ପାଇଁ ମୋ ଚେୟାରରେ ବସିଯାଇଛି ଆଉ ସେ ଫାର୍ଷ୍ଟ I makeup କରୁଛନ୍ତି। ତ ଯେତିକି ପସିବୁଲ୍ ମୁଁ ମେକଅପ୍ର କ୍ଲିପ୍ ଆପଣମାନଙ୍କ ସହିତ ସେୟାର କରିନେବି।
ମୋର ଏଇ ବ୍ଲଗ୍ଟି ନିଶ୍ଚୟ ପସନ୍ଦ ଆସିଥିବ ଆପଣମାନଙ୍କୁ। ଯଦି ଏଇ ବ୍ଲଗ୍ଟା ପସନ୍ଦ ଆସିଲା, ତାହେଲେ ଏଇ ବ୍ଲଗ୍ର କେଉଁ ପାର୍ଟ ଆପଣଙ୍କୁ ପସନ୍ଦ ଆସିଲା, ଆପଣଙ୍କୁ ମୋ ଏନଗେଜମେଣ୍ଟ ମାନେ ମୋ ସ୍ପେଶାଲ୍ ଡେର ଡ୍ରେସ୍ କେମିତି ଲାଗିଲା, ମୋ ମେକଅପ୍ କେମିତି ଲାଗିଲା, ଆପଣମାନେ ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ଆଉ ଆପଣମାନଙ୍କ କମେଣ୍ଟ ପଢ଼ିକି ମୁଁ ବହୁତ ଖୁସି ହେଉଛି ଆପଣଙ୍କର ରେସ୍ପଣ୍ଡ ପାଇକି। So thank you, thank you for commenting and thank you ଆପଣମାନେ ଏତେ ସାରା ଭଲ ପାଇବା ଦେଉଥିବାରୁ। ତ ଏହାର ସେକେଣ୍ଡ ବ୍ଲଗ୍ଟା ମୁଁ ବହୁତ ହି ଜଲ୍ଦି ଚ୍ୟାନେଲରେ ଅପଲୋଡ଼ କରିଦେବି। So stay tuned, do like, share and subscribe to my channel. Till then, take care, stay safe, stay happy and keep smiling. Jay Jagannath.